ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ବହୁତ ହି ସୁନ୍ଦର, ଟେଷ୍ଟି, ଚଟପଟା ଗୋଟେ ଆଚାରର ରେସିପି ନେଇକରି ଆସିଛେ। ଆଉ ଆଜି ଆମେ ବନାମା ଆମ୍ବ କୋରା ଆଚାର। ତ ଚାଲୁନ୍ ଦେଖମା। ତ ଦେଖିପାରୁଥିବେ, ମୁଇଁ ଆମ୍ବ ନେଇଯାଇଛେଁ, 2 କେଜି ହେବା। ଭଲ ଭାବରେ ଧୋଇ ଦେଇକିରି ଚାଞ୍ଚି ଦେଇଛେଁ ଛାଲିଟା। ଆଉ ଏବେ ମୁଇଁ କୋନି ସାହାଯ୍ୟରେ କୋରିଦେବି। କୋରା ଆମ୍ବ ଆଚାର ଯେହେତୁ ବନାମା, ଆମ୍ବକେ ମୁଇଁ କୋରିଦେବି। ତ ଦେଖୁନ୍, ଏମିତିକି କୋରିଦେବି। ତ କୋରା ଆମ୍ବ ଆଚାରଟା ରୁଟି ପରଟା ସାଙ୍ଗରେ ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ବର୍ଷେ ତକ୍ ବି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ତ ବହୁତ ହି ବଢ଼ିଆ, ଟେଷ୍ଟି ଆଉ ଚଟପଟା କୋରା ଆମ୍ବ ଆଚାରଟା ବନାମା। ତ ଆମ୍ବ ଗୁଡ଼ାକ ସବୁ ମୁଇଁ କୋରି ନେସି, ତାରପରେ ଆଗର ପ୍ରୋସେସ୍ ଦେଖମା। ତ ଆମ୍ବ ଗୁଡ଼ାକ ମୁଇଁ କୋରି ନେଇଛେ ଆଉ କୋରିକିରି ଦେଖୁନ୍, ଗୋଟେ ଜାଲି ସାହାଯ୍ୟରେ ରଖିଦେଇଛେ। ତାର ଫଳରେ କାଁ ହେବା, ତାର ଯେନ୍ ଏକ୍ସଟ୍ରା ପାଣି ଯାକ ସବୁ ବାହାରି ପଡ଼ିଥିବା, ଛାଣି ହେଇଯାଇଥିବା। ତାରପରେ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ଦେଖୁନ୍, ସୋରିଷ ତେଲ ନେଇଯାଇଛେଁ ଟିକେ। ଆଉ ସୋରିଷ ତେଲଟା ଗରମ ହେଇଗଲା ପରେ ଟିକେ ପଞ୍ଚଫୁଟଣ ପରଜି ଦେମା ଆଉ ଆମ୍ବକେ ଦେଇଦେମା। ଆଚାର ବନାଲା ବେଲକେ ସବୁବେଳେ ଆମେ ସୋରିଷ ତେଲ ୟୁଜ୍ କରସୁଁ, ତାର ବାସ୍ନାଟା ବହୁତ ବଢ଼ିଆ ଆସି। ତ ସେଥିଲାଗି ସମସ୍ତେ ସୋରିଷ ତେଲ ହିଁ ୟୁଜ୍ କରସନ୍। ତ ତେଲରେ ଆମ୍ବକେ ପକେଇକିରି ଗୋଟେ ମିନିଟ୍ ଟିକେ ଏପଟ ସେପଟ କରିଦେଇକିରି ଆମେ ଚିନିକେ ଆଡ଼୍ କରିଦେମା। ଆଉ ଏଇ ସମୟରେ ଦେଖିଲି ଯେ ମୁଇଁ ମୋର୍ ଜାଗାଟା ଛୋଟ ହେଇଯାଉଛେ, ଆମ୍ବ ଅଧିକା ହେଇଯାଉଛେ। ଚିନି ଦେଇଦେଲା ପରେ ଏଥିରେ ଆଉ ନାଇଁ ଧରେ। ତ ସେଥିଲାଗି ମୁଇଁ ଜାଗାଟାକେ ଚେଞ୍ଜ କଲି। ଗୋଟେ ବଡ଼ ଜାଗାରେ ଆଚାରଟାକେ କର୍ମି, ତ ମୁଇଁ ଜାଗାକେ ଚେଞ୍ଜ କରିଦେଲି। ତ ଚିନି ମୁଇଁ 1.5 କେଜି ହେବା ନେଇଛେ ଆଉ ଏକା ସାଙ୍ଗରେ ଚିନିରେ ହିଁ ଆମ୍ବକେ ଆଡ଼୍ କରିଦେଲି ଆଉ ମିକ୍ସ କରିଦେବି। ଏକା କଥା, ଆମ୍ବ ରୂପରେ ଆମେ ଚିନିକେ ପକେଇଥିଲେ ବି ହେଇଥିତା, ଚିନି ରୂପରେ ଆମ୍ବକେ ବି ପକେଇଦେଲେ କିଛି କଥା ନାହିଁ। ତ ଏବେ ଚିନି ଆଉ ଆମ୍ବକେ ଭଲ ଭାବରେ ମିକ୍ସ କରିଦେବି। ଆଉ ଚିନିଟା ମେଲ୍ଟ ହେବାକେ ସାଙ୍ଗେ ସାଙ୍ଗେ ଲାଗଲା। ଆମ୍ବ ଟିକେ ଗରମ ଥିଲା, ତ ସାଙ୍ଗେ ସାଙ୍ଗେ ଚିନିଟା ମେଲ୍ଟ ହେଇ ବସଲା। ତ ଚିନି ଆଉ ଆମ୍ବକେ ଭଲ ଭାବରେ ମିଶାଇ ଦେଇକିରି ଆମେ ବାକି ସବୁ ମସଲା ଆଡ଼୍ କର୍ମା। ତ ମସଲାରେ ବେସିକ୍ ଜିନିଷ ଯେନ୍ଟା ଆମର ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ଟିକେ, କଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ଟିକେ, ଏସବୁ ଜିନିଷ ପକେଇକିରି ଆମ୍ବ ଆଉ ଚିନିକେ ଭଲ ଭାବରେ ଆମେ ଘାଣ୍ଟୁଥିମା। ଆଉ ଗ୍ୟାସ୍ର ଫ୍ଲେମ୍କେ ଆମେ ପୁରା ମିଡ଼ିୟମ୍ କରିଦେଇଥିମା, ନହେଲେ ତଳ ଆଡ଼ୁ ଲାଗିଯିବା ଆଚାରଟା। ଆଉ ତାର୍ ସାଙ୍ଗରେ ଆମେ ଗୋଟେ ଆଚାର ମସଲା ଗୋଟେ ରେଡ଼ି କର୍ମା, ଯେନ୍ଟାକି ଆଚାରର ଫ୍ଲେଭରଟାକେ ବହୁତ ହି ଫ୍ଲେଭରଫୁଲ୍ କରିଦେବା। ଆଉ ସେଥିଲାଗି ଏଇଟା ମୁଇଁ ନେଇଛେଁ, ଦେଖୁନ୍, ପାନମୋହରି ନେଇଛେଁ ଆଉ କଳା ଜିରା ନେଇଛେଁ, ମେଥି ନେଇଛେଁ ଆଉ ଏଇଟା ଜିରା ନେଇଛେଁ ଆଉ ଗୋଟା ଧନିଆ ନେଇଛେଁ। ତ ଏସବୁକେ ଭଲ ଭାବରେ ଟିକେ ଗରମ କରିଦେଇକିରି କଡ଼େଇରେ ଆମେ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଟିକେ ଦରଦରିଆ ଗ୍ରାଇଣ୍ଡିଙ୍ଗ କର୍ମା। ବେଶୀ ସମୟ ଭାଜବାର ନାଇଁନ, ଜଷ୍ଟ ଟିକେ ଗରମ କରବାର ଅଛି, ତାର ମଏଶ୍ଚରଟା ଯିବା, ଯେମିତିକି ଗୁଣ୍ଡ ହେଇପାରବା। ତ ବେଶୀ ଭାଜବାର ନାଇଁନ, ଟିକେ ଗରମ କରିକି ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ଆଉ ଏଇଟା ଦେଖୁନ୍, ଆମ୍ବକେ ବସେଇଛେ, ଆମ୍ବଟା ଫୁଟି ଆସୁଛେ। ତ ଏ ସମୟରେ ମୁଇଁ କଲର୍ ଗୁଣ୍ଡ ଦେଇ ଦେଇଥିଲି, ବହୁତ ସୁନ୍ଦର କଲର୍ ପଳେଇ ଆସିଲାନ। ମସଲାଟାକେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଏବେ ଆମେ ମସଲାଟା ପକେଇଦେମା। ଆଉ କମ୍ ସମୟ ଭିତରେ ଆମର ଆଚାରଟା ରେଡ଼ି ହେଇଯିବା। ଲାଷ୍ଟ ବେଳକେ ମସଲାଟା ପକାବେ ତ ବହୁତ ବଢ଼ିଆ ବାସ୍ନା ହେବା। ଦେଖୁନ୍, ଦରଦରିଆ କରି ଗ୍ରାଇଣ୍ଡିଙ୍ଗ କରିଦେଇଛେ ମୁଇଁ। ଏଥିରୁ ଭଲ କରି 2 ଚାମଚ ପକେଇଦେମା, ବହୁତ ସୁନ୍ଦର ବାସ୍ନା ଆସବା। ଏ ସମୟରେ ଆପଣମାନେ ଟିକେ ଲୁଣ ଟେଷ୍ଟ କରିଦେବେ। ଟେଷ୍ଟ କରିକି ମୁଇଁ ଦେଖିଲି ତ ମୋତେ ଟିକେ ଲୁଣ କମ୍ ଲାଗଲା, ତ ସେଥିଲାଗି ମୁଇଁ ଲୁଣ ଆଉ ଟିକେ ଭଲ ଭାବରେ ପକେଇଦେଲି ଦେଖୁନ୍, ଆଉ ମିକ୍ସ କରିଦେଲି ଭଲ ଭାବରେ। ଆଉ ଆମର ଆଚାରଟା 2 ମିନିଟ୍ ପରେ ପୁରା ରେଡ଼ି ହେଇଯିବା। ତ ଲୁଣ ପକେଇକିରି 2 ମିନିଟ୍ ଲାଗି ଆଉ ଟିକେ ମୁଁ ବସେଇଦେଲି। ତାପରେ ଆମର ଆଚାରଟା ପୁରା ରେଡ଼ି ହେଇଯିବା। ସବୁ ମସଲା ପଡ଼ିଗଲା ଆଉ ବାସ୍ନା ବହୁତ ବଢ଼ିଆ ଆସୁଛେ। ଆଉ ଦେଖୁନ୍, ଚିନିଟା ପୁରା ଅଠା ଅଠା ଟାଇପ୍ର ଲାଗୁଛେ ଏବେ। ଯଦି ହାତରେ ଏମିତି ଦେଖିବେ ତ ଆଚାରଟା ପୁରାପୁରି ରେଡ଼ି। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଥଣ୍ଡା ହେଲା ପରେ ଭଲ୍ ଜାର୍ରେ, କାଚ ଜାର୍ ହଉ କି ପ୍ଲାଷ୍ଟିକ୍ ବୋତଲ ହଉ, ଭଲ ଭାବରେ ଶୁଖା କରିକି ରଖିବେ। ତ 6 ମାସରୁ ବର୍ଷେ ତକ ଆପଣମାନେ ୟୁଜ୍ କରିପାରିବେ।
ଆଉ ରୁଟି, ପରଟା, ଚକୁଳି ସାଙ୍ଗରେ ଖାଇବା ଲାଗି ବହୁତ ହି ବଢ଼ିଆ ଲାଗ୍ବା। ତ ଆପଣମାନେ ବି ଥରେ ଏମିତିକିରି ବନାବେ, ଦେଖିବେ ବହୁତ ହି ଟେଷ୍ଟି ଆଉ ଚଟପଟା କୋରା ଆମ୍ବ ଆଚାର। ଆପଣମାନେ ଯଦି ଚାହୁଁଛନ୍ ଆଚାରଟା ବର୍ଷେ ତକ୍ ଖରାପ ନାଇଁ ହଉ ଆଉ ଦେଖବାର୍ ଲାଗି ବି ସୁନ୍ଦର ଦେଖାଯାଉ, ତ ତାର ଉପରେ ଟିକେ ସୋରିଷ ତେଲ ଗରମ କରିଦେବେ ଆଉ ଭରି ସାରିଲା ପରେ ଉପରେ ରୁକିଦେବେ। ତ ଉପରେ ତେଲଟା ଭାସିକି ଥିବା ଆଉ ଆଚାର ଖରାପ ନାଇଁ ହୁଏ ବର୍ଷ ବର୍ଷ ରହିଲେ ବି। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ଆମ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।